Welcome students. ପିଲାମାନେ, ଆଜି ତୁମ ସାହିତ୍ୟ ସିନ୍ଧୁ ପୁସ୍ତକର ପ୍ରଥମ ଗଦ୍ୟ ଅର୍ଥାତ୍ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରର ସରଳାର୍ଥ ବିଷୟରେ ଆଲୋଚନା ଆମେ କରିବା। ତୁମ ପୁସ୍ତକର 23 ନମ୍ବର କୋଶ୍ଚିନ୍, ଏଭଳି ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧି। ଉକ୍ତ ଗଦ୍ୟାଂଶଟି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଜୀବନୀ ଓ ସାହିତ୍ୟକୃତି ଆଧାରିତ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକରୁ ଆନିତ। ଆଲୋଚ୍ୟ ଅଂଶଟିରେ ଦୁଃଖ ଓ ବିପଦ ସମୟରେ ଈଶ୍ୱର ବିଶ୍ୱାସ ତଥା ଇଷ୍ଟ ପୂଜା କିପରି ମାନବ ଜୀବନ ପାଇଁ ଆଶା ଓ ବିଶ୍ୱାସର ଆଲୋକ ସାଜିଥାଏ, ତାହା ଦର୍ଶାଯାଇଛି। ଦୁଃଖ ଓ ବିପଦ ମନୁଷ୍ୟ ଜୀବନର କଷଟି ପଥର। ସେହି କଷଟି ପଥର ମଧ୍ୟରେ ସାଧାରଣ ମନୁଷ୍ୟ ଅସହାୟ ତଥା ବିଚଳିତ ହୋଇପଡ଼େ। ମାତ୍ର ଈଶ୍ୱର ବିଶ୍ୱାସୀ ସେହି ପରମେଶ୍ୱରଙ୍କ ମଧ୍ୟରେ ଅତୁଟ ବିଶ୍ୱାସ ରଖିଥାଏ। ଲକ୍ଷ୍ମୀକାନ୍ତଙ୍କ ଜୀବନରେ ସେତେବେଳେ ଦୁଃଖ ଓ ବିପଦର ଝଡ଼ ବହିଗଲା, ଯେତେବେଳେ କି ତାଙ୍କୁ ଜ୍ୱର ହୋଇଥିଲା। ଜ୍ୱର ଛାଡ଼ିଯିବା ପରେ ଦେହରେ ସେକାଳର ଦୁରାରୋଗ୍ୟ ବ୍ୟାଧିର ଉପସର୍ଗ ପ୍ରକାଶ ପାଇଲା। ପିତା ଭାଗବତ ବାବୁ ତାଙ୍କ ଚିକିତ୍ସାର ସମସ୍ତ ପ୍ରଯତ୍ନ କଲେ ହେଁ ଲକ୍ଷ୍ମୀକାନ୍ତ ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇଗଲେ। ଦୁର୍ଦ୍ଦଶାଗ୍ରସ୍ତ ବଡ଼ ପୁଅର ଭବିଷ୍ୟତ ପାଇଁ ତାଙ୍କ ପିତା ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ କରାଇଥିଲେ ଲକ୍ଷ୍ମୀକାନ୍ତକୁ। ଏଥିରେ ବ୍ୟାଧିଗ୍ରସ୍ତ ଲକ୍ଷ୍ମୀକାନ୍ତକୁ ଭାଇ ଆଳିଆ ସ୍ତରରୁ ନାନାଦି ଈର୍ଷା ଓ ମାଲିମୋକଦ୍ଦମା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ମାତ୍ର ନିରାଶ ସମୟରେ ମନୁଷ୍ୟ ସେହି ଐଶ୍ୱରିକ ଶକ୍ତି ଉପରେ ବିଶ୍ୱାସ ରଖିଥାଏ। ସେହି ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖି କାଳଜୟୀ ଲକ୍ଷ୍ମୀକାନ୍ତ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନ ମାଧ୍ୟମରେ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇଥିଲେ ଏବଂ ସେହି ଐଶ୍ୱରିକ ଶକ୍ତିର ଅଦୃଶ୍ୟ ଆଶୀର୍ବାଦ ତାଙ୍କ ପାଇଁ ଥିଲା ସାନ୍ତ୍ୱନାର ମହୌଷଧି। ବର୍ତ୍ତମାନ 24 ନମ୍ବର ପ୍ରଶ୍ନ, ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ଉକ୍ତ ଗଦ୍ୟାଂଶଟି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଜୀବନୀ ଓ ସାହିତ୍ୟକୃତି ଆଧାରିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକ ବିଷୟରୁ ଆନିତ। ଆଲୋଚ୍ୟ ଅଂଶଟିରେ କାଳଜୟୀ ଲକ୍ଷ୍ମୀକାନ୍ତ କିପରି ଜାତିର ପିତା ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ ସଂସ୍କାର ଦିଗରେ ଅଗ୍ରସର ହୋଇଥିଲେ, ତାହା ଦର୍ଶାଯାଇଛି। ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ କର୍ମ ହିଁ ଜୀବନର ମାନଦଣ୍ଡ। ସେହିପରି କର୍ମକୁ ଜୀବନର ଆଧାର ରୂପେ ଗ୍ରହଣ କରିଥିବା ଉତ୍କଳ ଜନନୀର ବରପୁତ୍ର ଲକ୍ଷ୍ମୀକାନ୍ତ ସମସ୍ତ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ନିଜ କର୍ମପଥରେ ଅଗ୍ରସର ହୋଇଥିଲେ। ସାହିତ୍ୟ ଓ ସଙ୍ଗୀତ ଥିଲା ତାଙ୍କ ପ୍ରାଣ। ଜଣେ ସଂଗଠକ ଭାବରେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ। ସେହିପରି ଭାବରେ ପରବର୍ତ୍ତୀ ସମୟରେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ। ମାତ୍ର ଜାତିର ପିତା ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଜନସେବାକୁ ଆଦର୍ଶ ରୂପେ ବରଣ କଲେ। ଲୋକମାନଙ୍କ ମଧ୍ୟରେ ଥିବା ଅନ୍ଧବିଶ୍ୱାସ ଦୂର କରିବା ଏବଂ କୃଷି ଓ କୁଟୀର ଶିଳ୍ପର ଉନ୍ନତି ନିମନ୍ତେ ତାଙ୍କର ପ୍ରଚେଷ୍ଟା ଖୁବ୍ ଉଚ୍ଚକୋଟୀର ଥିଲା। ପୁନଶ୍ଚ ଗାନ୍ଧୀଙ୍କ ଆଦର୍ଶ ଓ ବାଣୀକୁ ସେ ଲେଖନୀ ମାଧ୍ୟମରେ ଜୀବନ୍ୟାସ ଦେଇ ଅନେକ କବିତା ରଚନା କରିଥିଲେ, ଯାହାକି ତାଙ୍କ ବହୁମୁଖୀ ପ୍ରତିଭାର ପରିଚୟ ପ୍ରଦାନ କରିଥାଏ। ବର୍ତ୍ତମାନ 25 ନମ୍ବର ପ୍ରଶ୍ନ ଦେଖିବା। ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ଉକ୍ତ ଗଦ୍ୟାଂଶଟି ପରିମାର୍ଜିତ ସମ୍ପାଦନ ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଜୀବନୀ ଓ ସାହିତ୍ୟକୃତି ଆଧାରିତ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକରୁ ଆନିତ। ଆଲୋଚ୍ୟ ଅଂଶଟିରେ କାଳଜୟୀ ଲକ୍ଷ୍ମୀକାନ୍ତଙ୍କ ସାହିତ୍ୟ ରଚନାର ବିଶେଷତ୍ୱ ବର୍ଣ୍ଣନା କରାଯାଇଛି। ସାହିତ୍ୟ ସାଧନା ଥିଲା ଲକ୍ଷ୍ମୀକାନ୍ତଙ୍କର ଈଶ୍ୱର ସାଧନା ସଦୃଶ। ବିଭିନ୍ନ ନାଟକ, କବିତା, ପ୍ରବନ୍ଧ ତଥା ଉପନ୍ୟାସ ରଚନା କରିଥିବା ଏହି କାଳଜୟୀ ସାଧକ ଜଣକ ଓଡ଼ିଆ ସାହିତ୍ୟର ଗଦ୍ୟ ଓ ପଦ୍ୟ ବିଭାଗକୁ ନିଜ ଲେଖନୀ ମୁନରେ ପରିପୁଷ୍ଟ କରିଛନ୍ତି। ପାଠକମାନଙ୍କ ମନରେ ସାହିତ୍ୟର ହାସ୍ୟରସ ମାଧ୍ୟମରେ ଆନନ୍ଦ ଭରିଦେବା ତାଙ୍କର ବୈଶିଷ୍ଟ୍ୟ ଥିଲା। ପଦ୍ୟରେ ଲେଖିଥିବା ଲାଳିକା ଓ ନାଟ୍ୟ ରୀତି ପ୍ରହସନରେ ତାଙ୍କ ହାସ୍ୟ ସୃଷ୍ଟିକାରୀ ରଚନା ଶୈଳୀ ଲକ୍ଷ୍ୟ କରିହୁଏ। ତାଙ୍କର ଅଧିକାଂଶ ରଚନା ପ୍ରାଣ ଧର୍ମରେ ହାସ୍ୟ କୌତୁକ ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ଯେପରି କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ ହେଉଛି କାନ୍ତ କବିଙ୍କ ରଚିତ ଚଟକ ଚନ୍ଦ୍ରହାସ ଚମ୍ପୁ। ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର କଳା ମାଣିକରେ ଛାନ୍ଦ ଅନୁସାରେ ଧଳା ମାଣିକରେ ଲାଳିକା ରଚିତ। ସେହିପରି କଟକ ସଫର, ଯାହାକି ଫକୀରମୋହନଙ୍କ ଉତ୍କଳ ଭ୍ରମଣ ଅନୁକରଣରେ ଲିଖିତ। ବର୍ତ୍ତମାନ 26 ନମ୍ବର ପ୍ରଶ୍ନ ଦେଖିବା। ଗଳ୍ପଟିର ପରିଣତି ବେଶ କରୁଣ ରସରେ ମାର୍ମିକ। ଉକ୍ତ ଗଦ୍ୟାଂଶଟି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଜୀବନୀ ଓ ସାହିତ୍ୟକୃତି ଆଧାରିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକରୁ ଆନିତ। ଆଲୋଚ୍ୟ ଅଂଶଟିରେ କାନ୍ତକବିଙ୍କ ଅନନ୍ୟ ଅନବଦ୍ୟ କୃତି ବୁଢ଼ା ଶଙ୍ଖାରୀ ଗଳ୍ପର କାରୁଣ୍ୟ ରସ ସମ୍ପର୍କରେ ଆଲୋକପାତ କରାଯାଇଛି। ଈଶ୍ୱରଙ୍କ ମଧୁମୟ ସୃଷ୍ଟିରେ ସମସ୍ତ ବନ୍ଧନ ମଧ୍ୟରେ ଶ୍ରେଷ୍ଠ ବନ୍ଧନ ହେଉଛି ବାତ୍ସଲ୍ୟ ବନ୍ଧନ, ଯେଉଁ ବନ୍ଧନରେ ନଥାଏ ଛଳନା, ପ୍ରତାରଣା କିମ୍ବା ଅବିଶ୍ୱାସ, ଆଉ ରହିଥାଏ ପରସ୍ପର ପ୍ରତି ଅତୁଟ ବିଶ୍ୱାସ। ଏହିପରି ଏକ ଅତୁଟ ବିଶ୍ୱାସ ଉପରେ ଆଧାରିତ କାନ୍ତକବିଙ୍କ ବୁଢ଼ା ଶଙ୍ଖାରୀ ଗଳ୍ପରେ ଗାଳ୍ପିକ ଶଙ୍ଖାରୀ ବୁଢ଼ାର ଚରିତ୍ର ମାଧ୍ୟମରେ କରୁଣ ରସର ପ୍ରୟୋଗ କରିଛନ୍ତି। ନିଜ ରକ୍ତର ସମ୍ପର୍କୀୟ ନ ହୋଇ ମଧ୍ୟ ଶଙ୍ଖାରୀ ବୁଢ଼ା ଆସମାନ ତାରା ଶଙ୍ଖା ପାଇଁ କହିଥିବା ବୋହୂଟିକୁ ତାହା ଦେବା ପାଇଁ ନିଜର ଶାରୀରିକ ଅସୁସ୍ଥତାକୁ ମଧ୍ୟ ଖାତିର କରିନାହିଁ। ମାତ୍ର ଶଙ୍ଖାରୀ ବୁଢ଼ାର ସମସ୍ତ ସ୍ୱପ୍ନ ସେତେବେଳେ ଚୂର୍ଣ୍ଣ ହୋଇଯାଇଛି, ଦୀର୍ଘ ଦିନ ଧରି ଯେଉଁ ଅଦୃଶ୍ୟ ବନ୍ଧନରେ ବାନ୍ଧି ହୋଇଥିଲା ତାହା ଛିନ୍ନ ହୋଇଯାଇଛି। ତା ଜୀବନର ସମସ୍ତ ଆଶା ଧୂଳିସାତ ହୋଇଯାଇଛି ଯେତେବେଳେ କି ବୋହୂଟି ବିଧବା ହୋଇଯାଇଛି। ଶଙ୍ଖାରୀ ବୁଢ଼ାର ଆକୁଳତା ଗଳ୍ପଟିକୁ ଅତ୍ୟନ୍ତ କାରୁଣ୍ୟ କରିପାରିଛି। ବର୍ତ୍ତମାନ ଯିବା 27 ନମ୍ବର ପ୍ରଶ୍ନ। ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ଉକ୍ତ ଗଦ୍ୟାଂଶଟି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଜୀବନୀ ଓ ସାହିତ୍ୟକୃତି ଆଧାରିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକରୁ ଆନିତ। ଆଲୋଚ୍ୟ ଅଂଶଟିରେ ସମ୍ପାଦକ ମଣ୍ଡଳୀ କାନ୍ତକବିଙ୍କ ସାହିତ୍ୟ ସୃଷ୍ଟିର ଅନନ୍ୟ ଭାବନା ସମ୍ପର୍କରେ ଦର୍ଶାଇଛନ୍ତି। କାନ୍ତ କବିଙ୍କ ସାହିତ୍ୟ ସମ୍ଭାର ଗୁଡ଼ିକୁ ଆଲୋଚନା କଲେ ଏହା ସ୍ୱତଃ ପରିଦୃଶ ହୋଇଯାଏ ଯେ ସେ ଜଣେ ବିଶିଷ୍ଟ ସାରସ୍ୱତ ସାଧକ। ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଆଦି ରଚନା କରିଥିବା ଏହି ସରସ୍ୱତୀଙ୍କର ବରପୁତ୍ର ଜଣକ ଲାଳିକା ରଚନା ଭିନ୍ନ ଅନେକ ହାସ୍ୟ ଉଦ୍ଦୀପକ ରଚନା ମଧ୍ୟ ଲେଖିଛନ୍ତି। କାନ୍ତ କବିଙ୍କ ଅନେକ ରଚନା ମଧ୍ୟରେ ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ଦେଖିବାକୁ ମିଳେ। ତାଙ୍କର ଆଧ୍ୟାତ୍ମିକ ଗୀତଗୁଡ଼ିକର ସଂକଳନ ଜୀବନ ସଙ୍ଗୀତ। ଏହା ଦେଶ ଜାତିର ବନ୍ଦନାମୂଳକ କବିତା ବଳିରେ ସମୃଦ୍ଧ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ବୈଷ୍ଣବ। ତେଣୁ ତାଙ୍କ ଲେଖାବଳୀରେ ସ୍ୱଦେଶ ପ୍ରାଣତା ଓ ଆଶାବାଦର ଝଲକ ସହିତ ସୌନ୍ଦର୍ଯ୍ୟାଶ୍ରିତ ମହାନ ଭାବନାରାଜି ସର୍ବତ୍ର ପ୍ରକାଶ ପାଇଛି। ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ସାହିତ୍ୟ ପୃଷ୍ଠାକୁ ଅନନ୍ୟ କରିପାରିଥିଲେ ମଧ୍ୟ ଓଡ଼ିଆ ସାହିତ୍ୟର ସମସ୍ତ ବିଭାଗରେ ଲେଖଣୀ ଚାଳନା କରି କାନ୍ତ କବି ଆଜି ଯଶୋଦେହେ ଆୟୁଷ୍ମାନ ହୋଇ ରହିଛନ୍ତି ଓଡ଼ିଆ ଜାତି ନିକଟରେ। ଇଏ ଥିଲା 27 ନମ୍ବର ପ୍ରଶ୍ନ।